ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ସୋରଡାରେ ଆଜିଠାରୁ ଆରମ୍ଭ ହେଲା ସେରୋ ସର୍ଭେ। ବର୍ତ୍ତମାନ ରାଜ୍ୟର ତିନୋଟି ଜିଲ୍ଲାରେ ଚାଲିଛି ସେରୋ ସର୍ଭେ ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲାରେ ଗତକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ସୋରଡା ଏନ୍ଏସିରେ ଲୋକଙ୍କ ସେରୋ ସର୍ଭେ ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ସିଏମ୍ଆର୍ର ଚାରିଜଣିଆ ଟିମ୍ ବରାଡ଼ି ଗୋଷ୍ଠୀ ଆରୋଗ୍ୟ କେନ୍ଦ୍ରରେ ପହଞ୍ଚି ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ 28 ଜଣ, 10ରୁ 17 ବର୍ଷର ବୟସର 8 ଜଣ, 6ରୁ 9 ବର୍ଷ ବୟସର 4 ଜଣ, ଏଭଳି 40 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସେରୋ ସର୍ଭେ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା କରିବା ଦ୍ୱାରା ଲୋକଙ୍କ ଦେହରେ କେତେ ପରିମାଣର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଛି ତାହା ଜଣାପଡ଼ିବ। ଏହା ସହିତ କୋଭିଡ ମୁକାବିଲାରେ ସେରୋ ସର୍ଭେ ବେଶ୍ ସହାୟକ ହେବ ବୋଲି ଡାକ୍ତର ଅଜିତ ପାଣିଗ୍ରାହୀ କହିଛନ୍ତି। ଏହିଭଳି ସୋରଡା ଏନ୍ଏସିର ଲୋକେ ରକ୍ତ ନମୁନା ସଂଗ୍ରହ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା କଥା କହିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ସୁଜାତା ରାଣୀ ସୁବୁଦ୍ଧି। ଏବଂ ଏହି କାର୍ଯ୍ୟକୁ ବିପିଏମ୍ ଗୋଲକ ଗରିଆଗଡୁ ଓ ବିନାୟକ ସାହୁ ପ୍ରମୁଖ ତତ୍ତ୍ୱାବଧାନରେ ଜାରି ରହିଛି। ସୋରଡାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଭଞ୍ଜନଗର କଂଗ୍ରେସ କମିଟି ତରଫରୁ ଯୁବନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମରେ ଘଟିଥିବା ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା 3 ପରିବାରକୁ ଶୁଖିଲା ଖାଦ୍ୟ ସହାୟତା କରିବା ସହ ଅସୁବିଧା ସମ୍ପର୍କ ଅବଗତ ହେଲୁ ଏବଂ ଯଥାସମ୍ଭବ ସହଯୋଗ ପାଇଁ ପ୍ରତିଶ୍ରୁତି ଦିଆଗଲା। ଏଥିସହ କରୋନା ସଚେତନତା ସହ ମାସ୍କ, ସାନିଟାଇଜର ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦର ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଜବାହରଲାଲ ସାହୁ, ମଣ୍ଟୁ ପ୍ରଧାନ, ବାଲ୍ୟ ବେହେରା, ଚନ୍ଦନ ସୌମ୍ୟରଞ୍ଜନ, କାହ୍ନା, ରୋମିଓ ଏବଂ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବଡ଼କଦଣ୍ଡା ଜବାହର ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ 34 ଦିନ ଧରି ଚାଲିଥିବା ଗରିବ, ଅସହାୟ, ଅନାଥ ଓ କୁଠାଶ୍ରମ ଅନ୍ତେବାସୀଙ୍କୁ ମାଗଣା ରନ୍ଧାଖାଦ୍ୟ ପ୍ରଦାନ କାର୍ଯ୍ୟକ୍ରମ ଆମେ ଅଛୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପରାମର୍ଶକ୍ରମେ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ସମାଜସେବୀ ଶୂଳପାଣି ଶତପଥୀ, ପଞ୍ଚାନନ ପାଳ, ଜଗଦୀଶ ପାଣିଗ୍ରାହୀ, ଜଗବନ୍ଧୁ ଜେନାଙ୍କୁ ସୁନ୍ଦର ପରିଚାଳନା ପାଇଁ ପ୍ରଶଂସା କରିଥିଲେ। ଶିକ୍ଷାବିତ୍ କୃଷିବାଦ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ନିଶାକର ପାଢ଼ୀ ଓ ପଦ୍ମଶ୍ରୀ ରାଧାମୋହନଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଶିକ୍ଷକ ନେତା ଜଗବନ୍ଧୁ ଜେନା କାର୍ଯ୍ୟକ୍ରମର ଉଦ୍ଦେଶ୍ୟରେ କହିଥିଲେ, ଆମେ ଅଛୁ ପରିଚାଳନା ସଦସ୍ୟ ହେଲ୍ପିଂ ହ୍ୟାଣ୍ଡ ଓ ସାମ୍ବାଦିକଙ୍କୁ ରୋଟାରୀ କ୍ଲବ ଭଞ୍ଜନଗର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶୃଙ୍ଖଳିତ ପରିଚାଳନା ଓ ରୋଷେଇରେ ସହଯୋଗ କରିଥିବା ବ୍ୟକ୍ତି ସାଇ ଗୁରୁକୁଳର ପ୍ରତିଷ୍ଠାତା ଅଜିତ କୁମାର ଶତପଥୀଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ତିମ ଦିବସରେ ରନ୍ଧାଖାଦ୍ୟ ରୋଟାରୀ କ୍ଲବ ଭଞ୍ଜନଗର ତରଫରୁ କୋଠାଶ୍ରମ ଅନ୍ତେବାସୀଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ରୋଟାଆନ୍ ସନତ ସୁବୁଦ୍ଧି, ଭିଦେବୀ ପାତ୍ର, ସଭାପତି ପଞ୍ଚାନନ ମିଶ୍ର, ପୂର୍ବତନ ସଭାପତି ଶ୍ରୀମା ପ୍ରସାଦ ପାଳ, ପ୍ରଧାନ ଶିକ୍ଷକ ଦିଲୀପ କୁମାର ସ୍ୱାଇଁ, ସୁଭାଷ ଚନ୍ଦ୍ର ତାରିଣୀ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ ମଧ୍ୟରେ ଅତିଥିଙ୍କ ଦ୍ୱାରା ଚାରାରୋପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା, ପ୍ରଦ୍ୟୁମ୍ନ ମଲ୍ଲିକ, ସାମ୍ବାଦିକ ରଞ୍ଜିତ କୁମାର ବାରିକ, ସୁଧୀର ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଶିକ୍ଷକ ଗଣେଶ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।